ପୁଣି କିଛିଦିନ ବ୍ୟବଧାନରେ ବାସୁଦେବପୁରରେ ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। କଳା ପଲସରରେ ଆସିଲେ, ସ୍ପଷ୍ଟ ଦିବାଲୋକରେ ଲୁଟିନେଲେ 3.5 ଲକ୍ଷ ଟଙ୍କା। ଏଥିରେ ଲୁଟ୍ର ଶିକାର ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସୂଚନା ଅନୁଯାୟୀ, ଜୟଗୁରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନୂଆଗାଁର ସଭାପତି ଏବଂ ସମ୍ପାଦିକାଙ୍କ ସହିତ ଜଣେ ସଦସ୍ୟ ବାସୁଦେବପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଆସିଥିଲେ। ଟଙ୍କା ଉଠାଣ ପରେ ଘରକୁ ଯିବା ପାଇଁ ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡରେ ଗାଡ଼ି ଅପେକ୍ଷାରେ ଛିଡ଼ା ହୋଇଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ସେମାନଙ୍କ ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ପରେ ଉକ୍ତ ମହିଳାମାନେ ବାସୁଦେବପୁର ଥାନାରେ ଟଙ୍କା ଲୁଟ୍ ହୋଇଥିବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକି ନେଇକି ଆସିଲୁ। ମ୍ୟାଡ଼ାମ ଆମ ସାଥିରେ ଆସିଲେ, ଆସିକି ମ୍ୟାଡ଼ାମ ଗଲେ ତାଙ୍କର ଗଲେ, ତାଙ୍କ ଘର ହେଉଛି ବେତଡ଼ା, ସେ ବେତଡ଼ା ଗଲେ। ଆମେ ସବୁ ଆସିଲୁ ଘରକୁ। ଆସିଲା ବେଳକୁ ଯାଇକି ପଢୁଆ ଟ୍ରେକର ଷ୍ଟାଣ୍ଡ କତିରେ ଛିଡ଼ା ହେଇଥିଲୁ। ସେଠି ମୁଟେ ଗାଡ଼ି ନାହିଁ। ଯଦି ଗାଡ଼ି ନାହିଁ, ଗୋଟେ ଦୋକାନ ଅଛି, ଛାଇରେ ଯାଇକି ଆମେ ସେଠି ଛିଡ଼ା ହେଲୁ। ସେ ତିନି ଜଣଙ୍କୁ ଠିଆ ହେଲୁ ଯେମିତି, ସେଇ ଯେଉଁ ଆମ ସେକ୍ରେଟାରୀ ଯେ ସେ ସେଇଠି ଟ୍ୟୁବ୍ ଦେଖାଯାଉଛି ସେଟା, ସେ ବୋତଲଟା ନେଇକି ପାଣି ପାଇଁ ଗଲା। ଗଲା ଯେ ଆମେ ଦୁଇ ଜଣ ବ୍ୟାଗଟା ଧରିଛୁ ଆଉ ଧରିକି ଅଛି ଛିଡ଼ା ହେଇଛୁ। ଆଉ ସେ ତାର ହଠାତ୍ ଏମିତି ଆଇଲା, ସେ ଗୋଟେ ଛୁଆ କିଏ ସେ ଦୋକାନ ବାଲା କହିଲା, ତମେ ମାଉସୀ ଉଠ, କିଛି ନବ କି ନା? ନା, ଯଦି କିଛି ନ ନେବ ଉଠ, ମୁଁ ଦୋକାନ ବନ୍ଦ କରିବି। ଆମେ ଟିକେ ବସି ଏଠି ଘୁଞ୍ଚେଇଲୁ, ଯେମିତି ଘୁଞ୍ଚେଇଲୁ ଦୋକାନ ବନ୍ଦ କଲା। ବନ୍ଦ କଲା ଭିତରେ ସେ ତାର କୋଉଠି ବାପା ଥିଲା, ଆଇଲା ଝାମ୍ପିକି ତ ନେଇଗଲା ବ୍ୟାଗଟାକୁ। ତାର ଏରକମ ହ୍ୟାଣ୍ଡେଲ ଲାଗିଛି, ଧରିକି ନେଇ ପଳେଇଲା। ଆଉ 3.5 ଲକ୍ଷ ଟଙ୍କା ବା।
କେତେ ଲକ୍ଷ ଟଙ୍କା?
ତାଙ୍କର ମୋବାଇଲ ଅଛି, ଆମ କାଗଜପତ୍ର, ରେକର୍ଡ ପତ୍ର ସବୁ ଟୋଟାଲ ରହିଛି ବ୍ୟାଗ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଏବେ ଥାନାକୁ ଆସିକି କହୁଛୁ।
ଆମେ ବ୍ୟାଙ୍କରୁ ଆସି ଟ୍ରେକରକୁ ଦେଖିଲା ବେଳକୁ ଟ୍ରେକର ନାହିଁ, ଟ୍ରେକର ନାହିଁ। ଟ୍ରେକର ଆସିବା ପର୍ଯ୍ୟନ୍ତ ଆମେ ବ୍ୟାଙ୍କ ନାଇଁ ଦୋକାନ ପିଣ୍ଡାରେ ବସିଥିଲୁ।
କୋଉ ଜାଗାରେ?
ସେଇ ଟ୍ରେକର ଷ୍ଟାଣ୍ଡ, ଧର ଟ୍ରେକର ଏପଟକୁ ରହିବ, ଆମେ ଏପଟ ସାଇଡ଼୍ରେ ବସିଥିଲୁ। ପଢ଼ୁଆ ଟ୍ରେକର ବସିଥିଲୁ। ଆଉ ଦି ଶାଶୁଙ୍କ ପାଖରେ ବ୍ୟାଗଟା ଦେଇକିରି ମୁଁ କହିଲି, ପାଣି ସେ ଟ୍ୟୁବୱେଲ୍ ସେପଟକୁ ଥିଲା, ପୁଣି ଟ୍ରେକର ଷ୍ଟାଣ୍ଡ ସେଟା ଟ୍ୟୁବୱେଲ୍ ଥିଲା, ସେଇଠି ପାଣି ପିଇବା ପାଇଁ ଯାଉଛି। ମୁଁ କହିଲି ଥରେ ଏଇଟା ଚାପ ମୁଡ଼ିଛି ଟ୍ୟୁବୱେଲ୍ଟାକୁ। ସେ କହିଲେ ନେଇଗଲେ, ନେଇଗଲେ। କହିଲେ ଅନ୍ୟ ଦଳ ବ୍ୟାଗ ନେଇ ସେ ପୁରା।
କେଉଁଥିରେ ଆସିଥିଲେ ଦୁର୍ବୃତ୍ତ?
ବାଇକରେ।
କେତେ ଜଣ ଥିଲେ?
ଦୁଇ ଜଣ।
କେତେ ଟଙ୍କା ଆପଣଙ୍କର ଲୁଟ୍ ହେଇଛି?
3.5 ଲକ୍ଷ ଟଙ୍କା।
ଥାନାରେ ଅଭିଯୋଗ କଲେଣି?
କରିନା।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ଥାନାରେ।